କାଉଣ୍ଟରରୁ ଆଉ କଣ?
ନାଇଁ, ସେ ଯୋଉ ମଦ ଫିଷ୍ଟ ଯାହା ପଇସା ହଉଛି।
ନା, ସେଗୁଡ଼ା କଣ ଦରକାର?
ନାଇଁ ମ, ଅନୁସଙ୍ଗରେ ନେଇଯାଅ।
ନା, ସେଗୁଡ଼ା ଆମର ଦରକାର।
ସେ ଭାଇ ନେଇଯାଅ, କାଇଁ ସେଗୁଡ଼ା।
ସେଇଟା ଅଲଗା।
ନାଇଁ।
ହେଲା।
ପଇସା, ଫିଷ୍ଟ ପଇସା, ଚିକେନ ପଇସା ସବୁ।
ନାଇଁ, ଫିଷ୍ଟ ପଇସା ଥାଉ, ତମ ରଖ, ମୋର କିଛି
ଆମେ କାଇଁ ରଖିବୁ? ଆମେ କଣ ଦାନ ଦଉଛୁ?
ନା, ମୁଁ କାଇଁ ଦାନ ଦେବି? ଫିଷ୍ଟ ଖାଇସାରିଲେ
ଦେଲା ବେଳେ କଣ କହିଥିଲା ଫେରେଇବା କଥା?
ମୁଁ ତ ଫେରେଇବା କଥା କହୁନି, ଆମେ ଖାଲି ମଦ ପଇସାଟା କହୁଛୁ।
ଚିକେନ ପଇସା, ମାଲ ପଇସା ସବୁ।
ସେଇଟା।
ମୁଁ ତ କାହାର ଖାଏନା।
ଏ ଯେଉଁ ଅଡ଼ିଓଟା ଆପଣ ଶୁଣୁଥିଲେ, ସେ ହେଉଛି ପଞ୍ଚାୟତ ଇଲେକ୍ସନ୍ ପରେ ଯିଏ ପ୍ରାର୍ଥୀ ହାରିଯାଇଥିଲେ, ସେ ଦେଇଥିବା ସେ ଯେଉଁ ଖାଇବା ପିଇବା ମଦ ଖର୍ଚ୍ଚ ମାଗୁଛନ୍ତି। ମୁଁ ଏଥିଲାଗି ଭିଡ଼ିଓଟା କଲି ଯେ ପଞ୍ଚାୟତ ଇଲେକ୍ସନ୍ ସରିଲା, କାଉନସିଲ୍ ଇଲେକ୍ସନ୍ ଆସୁଛି ଆଉ 10-15 ଦିନ ଭିତରେ, କଟକରେ ହଉ, ସବୁ ମ୍ୟୁନିସିପାଲ ଜାଗାରେ ହେବ। ସେଥିପାଇଁ ମୁଁ ମୋ ଭାଇମାନଙ୍କୁ ଟିକେ କହିଦେଉଛି ଦେଖିକିନି, କିନ୍ତୁ ତୁମକୁ କିଏ ଦେଇସାରିଲା ପରେ ଯଦି ହାରିଆନ୍ତି ନ ମାଗନ୍ତୁ। ସେଥିପାଇଁ ବଣ୍ଡ ଫଣ୍ଡ କରିଦିଅ ହେଲା, ଯେ ଭାଇ ଦଉଛି ନା, ହାରିଗଲେ ମାଗିବୁନି, ଟିକେ ବଣ୍ଡ ଫଣ୍ଡ କରିଦିଅ ହେଲା। ମାନେ ଆପଣ ବି ଏମିତି ଦିନେ କେଉଁଠି ଅଡ଼ିଓରେ ଭାଇରାଲ୍ ହେଇକିନି ପୋଷ୍ଟ ହେବ। ଜୟ ଜଗନ୍ନାଥ।